ଗତକାଲି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତର କେଶରପାଡ଼ି ଭଳି ଏକ ପାହାଡ଼ ପର୍ବତ ଘେରା ଗାଁରେ ନିୟମଗିରି ପର୍ବତମାଳାରେ ବସବାସ କରୁଥିବା ପ୍ରାୟ 112ଟି ଗାଁର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ମୁଖିଆ ତଥା ନାରୀ ପୁରୁଷ ଏକତ୍ରିତ ହୋଇ ଆସନ୍ତା 21, 22, 23 ତାରିଖରେ ନିୟମଗିରି ପର୍ବତ ନିୟମ ରାଜାର ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ସହ ଉଭୟ ସରକାର ଓ ବେଦାନ୍ତ ବିରୁଦ୍ଧରେ ଏକ ବୈଠକ କରାଯାଇ ସରକାରଙ୍କ ବିକାଶ ବିରୋଧୀ ନୀତି ତଥା ବେଦାନ୍ତ କମ୍ପାନୀର ଡଙ୍ଗରିଆ ମାରଣା ନୀତିକୁ ବିରୋଧ କରି ଆଗକୁ ଏକ ମହାସଂଗ୍ରାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ନିୟମଗିରିରେ ଥିବା ଡଙ୍ଗରିଆଙ୍କୁ ଅନ୍ଧାରରେ ରଖି ଶିକ୍ଷା, ପାନୀୟ ଜଳ, ଚାଷ ଦିଗରେ କୌଣସି ସୁବିଧା ନକରି ଶାସନ ଚଳାଉଥିବା ବେଳେ ନିୟମଗିରି ସୁରକ୍ଷା ସମିତି ଏହାକୁ ତୀବ୍ର ବିରୋଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ସରକାର ସବୁ ଖଣି ଖାଦାନକୁ କମ୍ପାନୀ ହାତକୁ ଟେକିଦେବା ଯେଉଁ ନିଷ୍ପତ୍ତି ଚଳେଇଛନ୍ତି, ତାକୁ କେବେ ଗ୍ରହଣ କରିବୁ ନାହିଁ ଏବଂ ଆମ ଅଧିକାର କେବେ ଛାଡ଼ିବୁ ନାହିଁ ବୋଲି ଦୃଢ଼ତା ସହିତ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କମ୍ପାନୀ ଦଲାଲଙ୍କୁ ମଧ୍ୟ ଛଡ଼ା ନଯିବା ସହ ଜଙ୍ଗଲ ଜମି ଓ ଜଳର ରକ୍ଷା କରିବା ସହ କୌଣସି ମତେ ବେଦାନ୍ତ କମ୍ପାନୀଙ୍କୁ ଆଞ୍ଜୁଳାଏ ମାଟି ବି ଦିଆଯିବ ନାହିଁ ବୋଲି ଘୋର ବିରୋଧ କରାଯାଇଛି। ସେହିଭଳି ଅପାରଗ ମୋଦି ସରକାରଙ୍କ ବିକାଶ ଦିଗରେ ବିନାଶ କରି ଡଙ୍ଗରିଆଙ୍କୁ ଠକୁଥିବା ନୀତି ବିରୁଦ୍ଧରେ ମଧ୍ୟ ଆଲୋଚନା କରାଯାଇଛି।
ଆମର ନିୟମଗିରି ଚାନ୍ଦା ପାଇଁ ଆଜ୍ଞା ସବୁ ବିଷୟ ନେଇକରି ଆଜି ଆମେ କେଶରପାଡ଼ି ମିଟିଂ କରାହେଇଛି। ଏ ବାଟେ ପାଞ୍ଚ ପଦଲକୁ ଡାକିକରି ଆମେ ମିଟିଂ କରାହେଇଛି। ଏ ବାଟେ ତ ଆମର ମୁନିକୁଲ ଆରେ ଶିବ ଏଠି କୁର୍ଲି ଆରେ ପାର୍ସାଲ ସବୁ ଆମେ ପଦଯାତ୍ରା କରି କରି ଆମେ ସରେଇଦେଲୁ। ସେଥିପାଇଁ ଏଠି ଆମେ ସେଆଡ଼େ ଯାଇକରି ଆମେ ତ ପାଞ୍ଚ ପଦର ପାଇଁ ଆମେ ପଦଯାତ୍ରା ନାହିଁ, ଗୋଟେ ଟାନେ ପଦର ଲୋକ ଡାକିକରି ଆମେ ମିଟିଂ କରିବା ବୋଲିକରି ଆସିଲୁ। ଆଜିର ଉଦ୍ଦେଶ୍ୟ ହେଉଛି ଆମର ନିୟମଗିରି ଫେବୃଆରୀ 21, 22, 23 ଆମର ପର୍ବ ପାଳନ କରୁଛି। ଆମେ 112 ପଦ ଲୋକ ପଇସା ଚାନ୍ଦା କରି କରି ସେଠି ପର୍ବ ପାଳନ କରୁଛି। ଯେତେବେଳେ ଆମର ପର୍ବ ପାଳନ କରିବା ବେଳକୁ ଆମର ଲୋକକୁ ସରକାର ପୁଞ୍ଜିପତି ପୁଲିସ ହେଇକରି ବେଟି କରି ନେଇଛନ୍ତି। ଦେଖ, ଇଆଡ଼େ କୁନାକର ଦୁଇ ଲୋକକୁ ଟେକି କରି ନେଉଛି, ପାଉଲେ ଜଣେ ତିନି ଲୋକକୁ ଆମର ନିୟମଗିରି ଲୋକକୁ ଟେକି ସେଟା ପୁଲିସ ଆମର ପର୍ବ ପାଳନ କରିବା ବେଳକୁ ତାକେ ସେମାନେ ନେବାଟା ତାଙ୍କର ଭୁଲ ଅଛି। ଆଗକୁ ନେଇଥିଲେ ହେତା ପୁଣି ପଛକୁ ନେଇଥିଲେ ହେତା ପୁଣି। ଆମେ ତ 112 ପଦ ଲୋକ ଏଠି ପର୍ବ ପାଳନ କରିବା ବେଳେ କାହିଁକି ସେମାନେ ବେଟିକୁ ନେବ? କି କେସ୍ ଥିଲା ସେ କେସ୍ ବିଷୟରେ ଆମକୁ ଆଗରେ କହିବାର ଅଛି।
ଆଚ୍ଛା, କୋଉ ଥାନା ପୋଲିସ ନେଇଛି?
ସେଟା ଲାଞ୍ଜିଗଡ଼ ଥାନା ପୋଲିସ। ଲାଞ୍ଜିଗଡ଼ ବାଟେ ସେ ବୟନପାଟ ନେଇଯାଉଛି କଳାହାଣ୍ଡି ପୋଲିସ।
ହେଲେ ଆଜି କ'ଣ ଆଲୋଚନା କଲେ?
ଆଜି ଆଲୋଚନା କଲୁ ଆଜ୍ଞା ଆମେ। ଦେଖ, 112 ପଦଲ ଗୋଟେ ରୁଣ୍ଡେ କରି ଆମେ ପର୍ବ ପାଳନ କରୁଛି। ଆରେ ସରକାର ପୁଞ୍ଜିପତି ହେଇକରି ଆମକୁ ନିୟମଗିରି ଉପରେ ଆମକୁ ଆଖି କରୁଛି। ଜାନୁଆରୀ 8 ତାରିଖରେ ଲାଞ୍ଜିଗଡ଼ ବାହାର ଲୋକକୁ ଆଣିକରି ଲାଞ୍ଜିଗଡ଼ ସେ ବିଛଣାପତ୍ର ଲାଞ୍ଜିଗଡ଼ ପତେ ସେ ରାଲି କରୁଛି। ଏତେ ବେଦାନ୍ତ ଶୀଘ୍ର କଣି ହଉ, କଣି ହେଲେ ଆମକୁ ବିକାଶ ହେବ, ଉନ୍ନତ ହେବ ବୋଲିକରି ସେମାନେ ରାଲି କରାହେଇଛି। ଏଟା ଠିକ୍ କି ସରକାର? ଆମେ ତ 2013 ମାସରେ ଆମେ ଜିତିଛି ଆଜ୍ଞା। ଗ୍ରାମ ସଭାରେ 12 ପଦର ଗ୍ରାମ ସଭା ହେଲା। ଗ୍ରାମ ସଭାରେ ସମସ୍ତେ 12 ପଦର ଲୋକ ମତ ଦେଲା, ଆମେ ନିୟମଗିରି ଛାଡ଼ିଦେବୁ ନାହିଁ, ମରଲେ ମରବୁ ସିନା, ଆମ ରକ୍ତ ଯାଉ ଜୀବନ ଯାଉ, ଆମେ ନିୟମଗିରି ଛାଡ଼ିଦେବୁ ନାହିଁ ବୋଲିକରି ସମସ୍ତେ 12 ପଦର ମତ ଦେଲାକୁ କାଣା କହିଲା ସେ ଜଜ ଆସିକରି ମିଶା ସେମାନେ କହିଲା ଯେ ନାଇଁ, ଏଇଟା ଡଙ୍ଗରିଆ ହକ ଅଧିକାର ଅଛି, ସେମାନେ ଲଢ଼ୁ ଲଢ଼ି କରି ସେ ବଚୁ, ଏଠି ପୂଜାପାଠି କରୁଛି, ଏଇଟା ତାଙ୍କର ଦେବତା, ତାଙ୍କର ଦେବୀ, ତାଙ୍କର ମାଟି, ତାଙ୍କର ପବନ, ତାକେ ଅଧିକାର ଅଛି, ସେ ଲଢ଼ି ପାରବ, ଯାହା ବି ସେ କରିପାରବ ବୋଲିକରି ସେ ସରକାରୀ ସୁପ୍ରିମ ଜଜ ଆସିକରି ସେ ମତ ଦେଲା। ମତ ଦେଲା କି ସେମାନେ କାହିଁକି ସେ ସରକାରୀ ବାରମ୍ବାର ବାରମ୍ବାର ପିଟିସନ ପକେଇ ଦେଉଛି ସରକାରୀ?
ଧନ୍ୟବାଦ।
ମଞ୍ଜିଲେକ କାମ ମଞ୍ଜିଲେକ ଜରପା ଲୋକ ଟେକି କରି ନେଇଛି। ଆମର ମିଟିଂରେ କାହିଁକି ସେମାନେ ବେଟି କରି ନେବ? କ'ଣ କେସ୍ ଏମିତି ଆମର ଲୋକ ଏମିତି ତ ଜଲିକି ନେବେ, ଟେକି କରି ନେବ ବିନା ଦୋଷରେ ବୋଲେ ଆଗାମୀ ଦିନ ଆମେ ବହୁତ ଆନ୍ଦୋଳନ କରିବୁ। ଲାଞ୍ଜିଗଡ଼ ରାଜରାସ୍ତାରେ ଆମେ ଉଲବୁ, ଯାହା ହେଲେ ତାହା ହଉ, ଆମେ ସରକାରୀ କମ୍ପାନୀ ବିରୋଧରେ ଆମେ ରାଜରାସ୍ତା କରି ଆମେ ଛିଡ଼ା ହେବୁ। ହଜାର ହଜାର ଡଙ୍ଗିଆ ଲୋକ ଟେଙ୍ଗା ଟୁଙ୍ଗି ଧରି କରି ଆମେ ଛିଡ଼ା ହେବୁ। ଆମ ନିୟମଗିରି ପାଇଁ ଅଛି ଯେ କଣି କୁଲ କରୁଛି ସେମାନଙ୍କୁ ଆମେ ଟାଙ୍ଗି ଟଙ୍ଗିଆ ଧରିକରି ଆମେ ତାକେ ରାଜରାସ୍ତାରେ ଉଲ୍ଲେଇ ଦେବୁ।
ଆଜିର ବିଷୟରେ ଆମର ଯାହା ଅଛି ଯେ ଆମର ନିୟମ ରଜା ହେଇଛି ଆମର ଦେବୀ ଦେବତା, ଆମର ମା ବାପା। ଏ ପାଇଁ ପଇସା ଚାନ୍ଦା କରିବା, ଆମର ଦେବୀ ଦେବତାକୁ ନ ପୂଜା କଲେ ଆମେ ରହିପାରବା ନାହିଁ ବୋଲିକି ଆଜି ଏଠି ଆଲୋଚନା କରାହେଇଛି। ଯାହା ହେଉଛି ପଞ୍ଚାୟତରେ ଆମେ ମିଟିଂ କରି କରି ଚାଲିଲି। ଏଠି ମିଟିଂ ନଥିଲେ, ଏଠି ଆସିଛି ସେରେକପାଡ଼ିରେ, ହଁ, କେଶରପାଡ଼ିରେ ମିଟିଂ କରାହେଇଛି। ଏଟା ଚାନ୍ଦା କରି କରି ପଇସା ପାଇଁ, ଚାଉଳ ପାଇଁ ଆମେ ନିୟମ ରଜାକୁ ଦେବୀ ଦେବତା ମାନେ ତାଙ୍କେ ମାନଙ୍କୁ ପୂଜା ନଦେଲେ ତ ଆମେ ବଞ୍ଚି ପାରିବୁ ନାହିଁ। ଆମର ଅଛି ନିୟମ ରଜା ଅଛି ବୋଲିକରି ଆମର ଜଳ ଅଛି, ଜଙ୍ଗଲ ଅଛି, ପାଣି ଅଛି, ସେଟା ଖାଇକରି ଆମେ ବଞ୍ଚି ପାରୁଛି, ଆମେ ରହିପାରୁଛି। ସେ ପାଇଁ ଆମେ ଏକଜୁଟ ହେଇକରି ଆମେ ରହିବା। ଆମର ଜଙ୍ଗଲ, ଆମର ପାଣି କତବ ହେଇଯିବ। ଖଣି କ'ଣ ମାନେ ପାଣି ନେଇଗଲେ ଆମେ କେମିତି ବଞ୍ଚି ପାରବା, କେମିତି ରହିପାରବା? ଆମେ ଯାହା ହେଉଛି ଯେ ବନ୍ଦର ମାଛ ମାନେ କେମିତି ବାହାର କରିଦେଲେ ଏମିତି ମରବା। ଆମେ ଏକଜୁଟ ହେବା, ଆମ ନିଆଁ ପ୍ରଜାକୁ ଆମେ ଛାଡ଼ବା ନାହିଁ, ଆମ ଦେବୀ ଦେବତାକୁ ଆମେ ଛାଡ଼ବା ନାହିଁ ବୋଲିକରି ଏଠି ନିୟମ ନିଷ୍ପତ୍ତି ଚାଲି ଚାଲି କରି ଆସିଛି। ଯାହା ଏଇ ନିୟମ ନିଷ୍ପତ୍ତି ଆମେ ଛାଡ଼ିବୁ ନାହିଁ, ଆମର ମା ମାଟିକି ଛାଡ଼ିବୁ ନାହିଁ। ଆମର ହୋଇଛି ଆମର ଆଦିବାସୀ ଡଙ୍ଗର, ଆମର ହେଇଛି ଆଦିବାସୀ ଜଳ ଜଙ୍ଗଲ, ପାଣି ହେଉଛି ଆଦିବାସୀ ପାଣି। ନିଆଁ ପ୍ରଜା ପାଣି ଦେଉଛି, ଆମେ ବଞ୍ଚିକରି ଆସିଛି ପିଢ଼ି ପିଢ଼ି ଧରିକରି। ଆମର ଦାଦି ଅଜା ଜେଜେ ଗୁସେଟରୁ ଆମେ ବଞ୍ଚିକରି ଆସୁଛି। କୋଉ ପାଣି ନେଇଗଲେ ଆମ କ'ଣ ହେବ ଆଜ୍ଞା? କୋଉ ପାଣିକୁ ବାହାର କୋଉ ପାଣି ଆଣିକରି ଦଲାଲ ମାନେ ନେତା ମନ୍ତ୍ରୀ ହେଇକରି ଏଟା ଖଣି ଅଛି। ଯେଉଁ ଜାଗାରେ ଆଦିବାସୀ ଅଛି, ସେ ଜାଗାରେ ପାଣି ଅଛି। ଯେଉଁ ଜାଗାରେ ଆଦିବାସୀ ଅଛି, ସେ ଜାଗାରେ ଖଣି ଅଛି। ସେଠା ଖୋଲିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ଆମେ ଜୀବନ ଦେଇପାରିବୁ, ରକ୍ତ ଦେଇପାରିବୁ, ମା ମାଟିକୁ ଆମେ ଛାଡ଼ି ପାରିବୁ ନାହିଁ। ଆମେ ଏତିକି କହିକରି ଆମର
ହଁ, ଆଜିର ମୂଳ ଉଦ୍ଦେଶ୍ୟ ହେଉଛି ଆସନ୍ତା 21, 22, 23ରେ ଯେଉଁ ପର୍ବ ହେବ, ଆମର ଯେଉଁ ପର୍ବଟା, ତ ବେଦାନ୍ତ କମ୍ପାନୀ ତାକୁ ବାରମ୍ବାର ନିୟମଗିରି ପାହାଡ଼କୁ ବିଦେଶୀ ବହୁରାଷ୍ଟ୍ର କମ୍ପାନୀ ହାତରେ ଯେଉଁ ଟେକି ଦେବା ପାଇଁ ଯେଉଁ ବାରମ୍ବାର ପ୍ରୟାସ ଜାରି ରଖିଛି, ତାଙ୍କ ବିରୋଧରେ ଆଜି ଏକତ୍ରିତ ହେଇଛୁ ଏଇ ଯେଉଁ ଶିବପଦର ପଞ୍ଚାୟତର କେଶରପାଡ଼ି ଗ୍ରାମରେ। ତ ଆମର ଯେଉଁ ଦାବି ଅଛି, ଦ୍ୱିତୀୟ ଥର ଯେଉଁ ଗ୍ରାମସଭା କରିବାକୁ ବେଦାନ୍ତ କମ୍ପାନୀ ବାରମ୍ବାର ପିଟିସନ୍ ପକାଉଛି, ତାକୁ ଖାରଜ କରାଯାଉ। ଏବଂ ଆଉ ଦ୍ୱିତୀୟ ଥର ଯଦି ଗ୍ରାମସଭା କରାଯିବ, ତାହେଲେ ତ ବିଧାନସଭା ପାର୍ଲାମେଣ୍ଟକୁ ଯାଇକି ମଧ୍ୟ ଆମେ ଲଢ଼େଇ କରିବାର ଆମର ଅଧିକାର ଅଛି। ଯେହେତୁ ନିୟମଗିରିରେ ଆମର ଯେଉଁ 2013 ମସିହାରେ ଯେଉଁ ଗ୍ରାମସଭା କରିକି ଜିତିଛନ୍ତି, 112 ଖଣ୍ଡ ଗାଁ ଭିତରେ 12ଟା ଗାଁରେ ଗ୍ରାମସଭା ହେଇଥିଲା, ସେଠି ଆମର ଯେଉଁ ସମସ୍ତେ ଜିତିଛନ୍ତି। ଆଉ ତେଣୁ ଦ୍ୱିତୀୟ ଥର ଗ୍ରାମସଭା କରିବାକୁ ଚେଷ୍ଟା କରୁଛି, ତାକୁ ପ୍ରତ୍ୟାହାର କରାଯାଉ। ତେଣୁ ସେଇ ଦାବିକୁ ନେଇକି ଆଜି ଆମେ ଏକତ୍ରିତ ହେଇଛୁ। ଆଉ ଆସନ୍ତା 21, 22, 23ରେ ଯେଉଁ ପର୍ବ ଅଛି, ତାକୁ ଆମେ କେମିତି ଭଲ ଭାବରେ ସଫଳ କରାଯିବ, ସେଇ ଯେଉଁ ପର୍ବଟାକୁ ଭଣ୍ଡୁର କରିବା ପାଇଁ ଯେଉଁ ସଚେତନ ଡଙ୍ଗରିଆ ମଞ୍ଚ ନାଁରେ ଯେଉଁ ଦଲାଲମାନେ ପୋଷ୍ଟର ମାରୁଛନ୍ତି, ନିୟମଗିରି ସୁରକ୍ଷା ସମିତି ନା ଆମର ଗୋଟେ ହିଁ ଅଛି ନିୟମଗିରି ସୁରକ୍ଷା ସମିତି। 2001 ମସିହାରେ କି 2000 ମସିହାରେ ଯେଉଁ ଆମର ସଂଗଠନ ବନେଇଛନ୍ତି ଲିଙ୍ଗରାଜ ଆଜାଦ ଏବଂ ସତ୍ୟ ମାହାର ଏବଂ ରାଜକିଶୋର ଆଜ୍ଞା ମାନେ, ଯେଉଁ ଆମର ଲଦ ଦାଦା ବାରିପିଡ଼ି କାକା ଶହୀଦ ହେଇଛନ୍ତି ଏବଂ ଆମର ଦଦି ପୁଷିକା ଆଜ୍ଞା ମାନେ ଯେଉଁମାନେ ଅଛନ୍ତି, 112 ଖଣ୍ଡ ଗାଁ ଲୋକ ତାଙ୍କୁ ଯେଉଁ ମାନେ ସଂଘ ଗଠନ କରିଛନ୍ତି ଯେଉଁ ନିୟମଗିରି ସୁରକ୍ଷା ସମିତି ବୋଲି, ସେଇ ନିୟମଗିରି ସୁରକ୍ଷା ସମିତି ଗୋଟେ ହିଁ ସଂଗଠନ ଅଛି ଏବଂ ଗୋଟେ ହିଁ ନାଁ ଅଛି। ଏବଂ ଏବେ ଯେଉଁ ଦଲାଲ ମାନେ ତିଆରି କରିଛନ୍ତି ସଚେତନ ଡଙ୍ଗରିଆ ମଞ୍ଚ ବୋଲି, ସେମାନେ ଏବେ ଯେଉଁ ଆମେ ଖବରକାଗଜରେ ଆମକୁ ଦେଖିବାକୁ ମିଳିଲା କି ଏଇଟା ଯେଉଁ 28ରେ ହେବା କଥା ପର୍ବ, ଏବେ ଯେଉଁ 21, 22ରେ କେମିତି, 21, 22, 23ରେ କେମିତି ପର୍ବ ହେଲା ବୋଲି ଯେଉଁ ପ୍ରଶ୍ନ କରିଛନ୍ତି ଦଲାଲ ମାନେ, ପୋଷ୍ଟର ମାରିଛନ୍ତି। ତେଣୁ ଆମର ଏ ଯେଉଁ ନିୟମଗିରି ଅଞ୍ଚଳର ଲୋକ, 112 ଖଣ୍ଡ ଲୋକ ସେଟା ନିଷ୍ପତ୍ତି ନେବେ, ନିୟମଗିରି ସୁରକ୍ଷା ସମିତି ସେଟା ନିଷ୍ପତ୍ତି ନେବେ। ସେମାନେ କିଏ ସେମାନେ ନିଷ୍ପତ୍ତି କରିବା ଲୋକ? ତେଣୁ ଆମେ ତାଙ୍କ ବିରୋଧରେ, ସେମାନେ କିଏ ଆଉ କେଉଁଠିକାର ଲୋକ, ସେଥିପାଇଁ ସେମାନଙ୍କୁ ତଦନ୍ତ କରାଯାଉ ଆଉ ତାଙ୍କୁ କଡ଼ା ନିଷ୍ପତ୍ତି ନେଇକି ସେମାନଙ୍କର ଦଣ୍ଡ ଦେବା ଉଚିତ। ଏମାନେ ନିୟମଗିରି ସୁରକ୍ଷା ସମିତି ନାଁରେ ବିଭିନ୍ନ ପ୍ରକାର ଚାନ୍ଦା ଆଦାୟ କରିକି ମଧ୍ୟ ନିୟମଗିରି ସଂଗଠନକୁ ବଦନାମ କରିବା ପାଇଁ ଏ ପ୍ରକାର ବାରମ୍ବାର ଜାରି ମାନେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ତାଙ୍କ ବିରୋଧରେ ଆମେ ଆଜି ସ୍ୱର ଉତ୍ତୋଳନ କରି ଏକତ୍ରିତ ହେଇଛୁ ଆଉ ରହିବୁ।
ମୁନିଗୁଡ଼ାରୁ ଅଜିତ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।